ହିନ୍ଦୋଳରେ ସକ୍ରିୟ ମଦ ମାଫିଆ। ବମ୍ପା ଗାଁରେ ମଦ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ପୋଲିସ, ଅବକାରୀ ବିଭାଗ ଓ ଗ୍ରାମବାସୀଙ୍କ ମନ୍ତବ୍ୟରେ ରହୁନି ତାଳମେଳ। ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଆସିବ ସାମ୍ନାକୁ। କିନ୍ତୁ ତଦନ୍ତ ଠିକ୍ ଚାଲିଛି ତ? ବିଷାକ୍ତ ମଦ ପାଇଁ ଗଲାଣି 7 ଜୀବନ। ଦୀର୍ଘଦିନ ଧରି ଗାଁରେ ସକ୍ରିୟ ହେବାରେ ଲାଗିଥିଲା ଅବୈଧ ଦେଶୀ ମଦ କାରବାର, ଯାହାକୁ ତିଆରି କରି ମଦ ମାଫିଆମାନେ ମାଲେମାଲ ହେଉଥିଲେ ସିନା, ହେଲେ ଗ୍ରାମବାସୀଙ୍କ ଜୀବନ ସହିତ ଖେଳି ଲୋକଙ୍କୁ ମୃତ୍ୟୁ ମୁଖରେ ଠେଲି ଦେଉଥିଲେ ମଦ ମାଫିଆ। ମଦର ଆସର ଏତେ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଥିଲା ଯେ ଏହାକୁ ପିଇ ଗାଁର ପାଖାପାଖି 7 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଏବେ ମଧ୍ୟ ବିଭିନ୍ନ ଚିକିତ୍ସାଳୟରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ବମ୍ପା ଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଗାଁରେ ବିଷାକ୍ତ ମଦ ପିଇ 2 ଜଣଙ୍କର ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସିବା ପରେ ଆଜି ପୋଲିସ ଓ ଅବକାରୀ ବିଭାଗ ମିଳିତ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଛି। ଗାଁରେ ଦେଶୀ ରନ୍ଧା ମଦ ପିଇ ଲୋକଙ୍କ ମୃତ୍ୟୁ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ବିଷାକ୍ତ ମଦ ନୁହଁ ବରଂ ମଦ ପିଇ ପିଇ ଲୋକଙ୍କ ମୃତ୍ୟୁ ହୋଇଥିବା କହିଛି ଅବକାରୀ ବିଭାଗ।
ମଦ ଆଜ୍ଞା 5-6 ଜଣ ଏଠି ବିଷା ମଦ ପିଇନା ସବୁ ଏଇଟା ବଟିକା ପାଉଡ଼ର ଏଇଗୁଡ଼ା ପକେଇନା ସବୁ ଆଜିକାଲି ମଦ ସବୁ ବନାଉଛନ୍ତି। ସେଇଗୁଡ଼ାକ ପିଇନା ଆଜ୍ଞା ସବୁ ନ କାହା ଆଖିକି ଦେଖାଯାଉନି, କାହା କିଏ କିଡ଼ନୀ ଖରାପ ହେଇଯାଉଛି। ଏମିତି ନା 6 ଜଣ ଖଣ୍ଡେ ମରିଗଲେଣି, ଆହୁରି ବି 4-5 ଜଣ ମରିଯିବା ଭଳିଆ ବି ଅବସ୍ଥାରେ ଅଛନ୍ତି। ଏମିତି ଆଜ୍ଞା ଚାଲି 15 ଘର ଏଠାରେ ବାଲ ରୋଷେଇ କରୁଛନ୍ତି, 15 ଘର। ନା ଆମ ସିଏ ଆସିଲେ କ'ଣ, ସେ ତ ପଇସା ଖାଇନା ସିଏ ତାର ବାଟରେ। ଏ ତ ରାତି କାଲି ସନ୍ଧ୍ୟାରେ ଫୋନ୍ କରିଦେଲେ, ଏଠି ରାତାରାତି ମଦକୁ କୁଆଡ଼େ ବାହାରକୁ ଥୋଇଦେଲେ, ସେମାନେ ଘର ଚାବି ପକେଇନା ଫେରାର ହେଇଗଲେ। ଏଠି 5 ଘର ଯାକ କାହାକୁ ଜଣକୁ ଧରି ପାରିଲେନି। ସେଠି ଆସିଲେ ବାହାର ସାହି 5 ଜଣ ଧରିଲେ, କିନ୍ତୁ ଏଠୁ 5 ଘର ଯାକ ଯେଉଁ ମେନ୍ 5 ଘର ଗାଁ ଭିତରେ ତାଙ୍କୁ ଧରି ପାରିଲେ।
ଆପଣମାନେ ଗୋଟେ ରିକ୍ୱେଷ୍ଟ, ମଦ କରିଦିଅନ୍ତୁ। ଏତିକି ମିଡ଼ିଆ ବାଲା ଏତିକି କୁହାହେଉଛି, ଆପଣଙ୍କୁ ତ ପୁରା ଓଡ଼ିଶାରେ ଏଇ ଖବର ଯାଇଥିବ। ଏ ମଦକୁ ପୁରା ବ୍ୟାନ୍ କରିଦିଅନ୍ତୁ। ଆଜି ଜଣେ ଗଲେ କାଲି ଆଉ 2 ଜଣ ଯିବେ, ଏମିତି ସବୁଦିନ ଯାଉଥିବେ। ଆପଣଙ୍କ ଦ୍ୱାରା ଏଇଟା ହାଇଲାଇଟ୍ କରନ୍ତୁ, ମଦ ପୁରା ବ୍ୟାନ୍ କରିଦିଅନ୍ତୁ।
ବାପା ମାନେ ମଦ ଆକ୍ଚୁଆଲି ଗାଁରେ ବିକୁଛନ୍ତି, ଏମିତି ବିଷାକ୍ତ ମଦ ବୋଲି କିଏ ଜାଣେ, ସବୁବେଳେ ମାନେ ପିଅନ୍ତି। ଆଜି ମାନେ ଡେଥ୍ ହେଇଗଲା, ସବୁବେଳେ ପିଅନ୍ତି ମାନେ ବିଷାକ୍ତ ମଦ ଯୋଉ କିଛି ଆପଣ କରନ୍ତୁ। ଆଜି ମୋ ବାପାଙ୍କର ହେଇଛି, କାଲି ସେ ତମ ପୁଅର ବାପା ସମସ୍ତଙ୍କର ହବ ନା, ଆପଣ ଯାହା କରିପାରିବେ। 7-8 ଜଣ ମଲେନି, ପୁଣି ପଡ଼ିଛନ୍ତି ବି 7-8 ଜଣ, ସେମିତି କିଏ କହିପାରିବ? ଆଜି ଆମର ହେଇଛି, କାଲି ତମର ହବ, ସମସ୍ତଙ୍କର ହବ। ଆପଣମାନେ ବି ସାହାଯ୍ୟ କରିପାରିବେ ନା, ଆପଣ ସମସ୍ତଙ୍କୁ ଲେଡ଼ିଜ୍ ମାନଙ୍କୁ ସମସ୍ତେ ସଂଗ୍ରହ କରିବେ।
ସାର୍ ଆଉ କ'ଣ କହିବୁ, ଗାଁରେ ତ ଏମିତି ହେଉଛି, ମଦରୁ ଏମିତି ଲୋକମାନେ ମରୁଛନ୍ତି, ଆଉ କ'ଣ କହିବୁ? ଆଉ ଏଠି କହିବାକୁ କ'ଣ ଅଛି? ଲୋକ ତ ସବୁ ତଳଗତି ହେଇକିନା ଏଇ ମଦ ଯୋଗୁଁ ତଳଗତି ହେଇକିନା ମରିଯାଉଛନ୍ତି। ଯୋଉମିତି ଭେଣ୍ଡିଆ ମାନେ ମରୁଛନ୍ତି, ଆଖିରୁ ନୁହଁ ନିରକ୍ତ ଖସି ପଡୁଛି। ହଁ, ମତେ କହୁଛି ଯେ ତୁ କ'ଣ ପାଇଁ ବାହାରୁଛୁ, ତୁ କ'ଣ ପାଇଁ ଠିଆ ହଉଛୁ, ତୋର କ'ଣ ଘଇତା ଅଛି? ମୋ ଘଇତା ବି ଏଥିରୁ ଏମିତି ଆମେ ଏ ଅବସ୍ଥା ହେଇଛୁ। ମୋର ଘଇତା ନଥିଲେ ଗାଁ ଭୂଇଁରେ କ'ଣ ଏମାନେ ସବୁ ଭାଇ ପୁତୁରା କେହି ନାହାନ୍ତି? ହଁ, ସମସ୍ତଙ୍କୁ ତ ନେଇକିନା ଆମେ ଏଠି ଚଳୁଛୁ ନା। ମଦ ଯୋଉ ଭଳିଆ ରାନ୍ଧୁଛନ୍ତି, ଯୋଉ ଭଳିଆ ମେଡିସିନ ଦଉଛନ୍ତି, ହେଇ ଲୋକ କେମିତି ହେଥିରେ ବଞ୍ଚିବେ? ହେଇନା ମରୁଛନ୍ତି। ପୋଲିସ କହୁଛି, କୋଉ ପୋଲିସକି ଡାକିଲେ ଆମେ ସମସ୍ତେ କହିବୁ ଏଇଟା କୋଉ ପୋଲିସ କହୁଛି? ସେ କାଲି ଜଣକୁ ମୁର୍ଦାର ପୋଡ଼ି ନେଲା, ସେଠୁ ମଦ ପିଇକିନା ଆସିଲା, ଏ ଲୋକଟା ଏମିତି ହେଇକିନା ଏଇଠି ସାଙ୍ଗେ ସାଙ୍ଗେ ଏଠି ମରିଗଲା। ହଁ, ମେଡିକାଲ ରିପୋର୍ଟ ବି ଆସିବ ସେଇଆ ନା, ମେଡିକାଲକୁ ଗଲେ ବି ସେଟା ରିପୋର୍ଟ ଆସିବ ସେଇଆ।
ଆରେଷ୍ଟ ହେଇଛି 3 ଜଣ, ଆମେ ଆବସ୍କଣ୍ଡ କରୁଛୁ, ସେମାନେ ପଳେଇଥିଲେ, ତାକୁ ଆବସ୍କଣ୍ଡ କେସ୍ କରୁଛୁ, ତାକୁ ପଛରେ ଆରେଷ୍ଟ ହେବ ଦିନେ ଦିନ ଭିତରେ। ଇଏରେ ଆମର IIC Rasol, ଆମର ଫ୍ଲାଇଂ ସ୍କ୍ୱାଡ଼ କଟକର ଏବଂ ଆମେ ସଦର ଷ୍ଟାଫ ଢେଙ୍କାନାଳ ଆଉ ହିନ୍ଦୋଳ ମୋବାଇଲ ମିଶିକି। ମୃତ୍ୟୁର କାରଣ ସେ ତ ଜଣେ ଲୋକ, ସେମାନେ ଆକ୍ଚୁଆଲି ବିଷାକ୍ତ ମଦରେ ମରିନାହାନ୍ତି, ମଦ ପିଇ ପିଇ ମରିଛନ୍ତି। ବହୁତ ଦିନ ହେଲା ମଦ ପିଇ ପିଇ ତାଙ୍କ ଲିଭର ଡ୍ୟାମେଜ୍ ହେଇଛି, ତେଣୁ ସେମାନେ ମରିଛନ୍ତି। କିନ୍ତୁ ଆକ୍ଚୁଆଲି ଏଗୁଡ଼ାକ ବିଷାକ୍ତ ମଦରେ ମରିନାହାନ୍ତି।
ସେପଟେ ଏହି ଘଟଣାରେ ବମ୍ପା ଗାଁରେ ବିଜେଡିର ଏକ ପ୍ରତିନିଧି ଦଳ ପହଞ୍ଚି ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହିତ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ସେପଟେ ସ୍ଥିତି ଅନୁଧ୍ୟାନ କରିବାକୁ ବମ୍ପା ଗାଁରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍। ଘଟଣାର ତଦନ୍ତ କରିବା ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଜିଲ୍ଲା ଚିକିତ୍ସାଧିକାରୀ ଈଶାନୀ ମିଶ୍ର।
ଆକ୍ଚୁଆଲି ଆମେ ଜଷ୍ଟ ଆସିଥିଲୁ ଇନଫର୍ମେସନ୍ ପାଇକିନା, ଭେରି ଅନଫର୍ଚୁନେଟ୍ ଇନସିଡେଣ୍ଟ, ସାଇମଲ୍ଟେନିୟସଲି ଦିଦିଟା ଡେଥ୍ ହେଲା ଗୋଟେ ଇଭେଣ୍ଟକୁ ବେସ୍ କରିକିନା। ସୋ ଆମେ ଏଇଖିଣା we are collecting information from ground zero ଯାଇକିନା ବି ଆମେ ସେଇଟା ଆନାଲାଇଜ୍ କରିବୁ କ'ଣ ପାଇଁ କ'ଣ ତାଙ୍କର ମେଡ଼ିକାଲ ହିଷ୍ଟ୍ରି, ପାଷ୍ଟ ହିଷ୍ଟ୍ରି, ହସ୍ପିଟାଲରେ କ'ଣ ତାଙ୍କୁ କେମିତି କ'ଣ ମ୍ୟାନେଜ୍ ହେଇଥିଲା, we'll find out and then we can give a final opinion. ଶୁଣନ୍ତୁ, ମଦ ପିଇକିନା ମୃତ୍ୟୁ ତ ହେଇପାରେ, because ମଦ is not ଅ ଭଲ ଜିନିଷ ତ ନୁହେଁ। Obviously it is a toxic thing. ଆଉ ଯେଉଁମାନେ ରେକରେଣ୍ଟଲି, କଣ୍ଟିନ୍ୟୁଅସଲି ବା ପ୍ରାୟ ହାବିଚୁଏଟେଡ୍ ଟୁ ଟେକିଂ ଆଲକୋହଲ, ତାଙ୍କର ତ ମେଡ଼ିକାଲ ହେଲ୍ଥ କଣ୍ଡିସନ୍ ତ ଡେଫିନେଟଲି ଡିଟୋରିଓରେଟ୍ କରିଥିବ, କୌଣସି ନା କୌଣସି ଅଙ୍ଗ ତାଙ୍କର ଏଫେକ୍ଟ ହେଇଥିବ। ସୋ ଏଇଟା ତ ଏକ୍ସପେକ୍ଟେଡ୍। I mean, ସେଇଥିପାଇଁ ତ ଏତେ ମଦ ବିରୁଦ୍ଧ ଅଭିଯାନ ଚାଲିଛି and all, stop alcohol, stop ସବୁ ଟାଇପ୍ର ଆକ୍ଟିଭିଟିଜ୍ କନସର୍ନିଂ ମଦ୍ୟପାନ କରିବାର।
ଗତକାଲି ପରଦିନଠୁ ଖବର ପାଇସାରିଲା ପରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ, ଆମର ଗୋଟେ ବିଜୁ ଜନତା ଦଳର ଏକ ଟିମ୍ ଆଜି ଆସିଛନ୍ତି। ରାଜ୍ୟରୁ ଆମର ନାରାୟଣ ଭାଇ ଆସିଛନ୍ତି। ସ୍ଥାନୀୟ ସ୍ତରରେ ଆମର ଜିଲ୍ଲା ପରିଷଦ, ମୁଁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ଏ ପଞ୍ଚାୟତର କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ରହିକିରି ଆମର ଅଞ୍ଚଳର ମିଲୁଠୁ ଆରମ୍ଭ କରି ପ୍ରଫୁଲ୍ଲ ପର୍ଯ୍ୟନ୍ତ ଯେଉଁମାନଙ୍କର ଦେହ ଇହଧାମ ତ୍ୟାଗ କଲେ, ତାଙ୍କ ଘରକୁ ଆସିଥିଲୁ ସମବେଦନା ଜଣାଇବା ପାଇଁ। ଏବଂ ଖବରରୁ ଅନୁସନ୍ଧାନ କରି ଜଣାଗଲା ଯେ ମଦ୍ୟପାନ କରି ଏଭଳି ଘଟଣା ଘଟିଛି। କାରଣ ଡାକ୍ତରଖାନାକୁ ଯାଇକରି ଡାକ୍ତରଖାନାରେ ଚିକିତ୍ସା ହେଇକି ଘରକୁ ଫେରି ତାର ଦିନ ସକାଳେ ମରିଛିନି। ତାର ପେଟ ଖରାପ ହେଉଛି, ଛାତି ଯନ୍ତ୍ରଣା ହେଉଛି, ସବୁ କଥା କହିଲା ପରେ ଆଜି ଏ ବାବୁ ବି ମଧ୍ୟ ଇନ୍ଦୁପୁରରୁ ଧରିକିରି ଢେଙ୍କାନାଳ ଗଲାବେଳେ ସାଲାଇନ୍ ଲଗେଇଲେ, ସେ ଗଲେ। ଯେହେତୁ କୌଣସି ଘଟଣାର ପୋଷ୍ଟମର୍ଟମ ହେଇନାହିଁ, ତେଣୁ ସ୍ୱାଭାବିକ ଢଙ୍ଗରେ ଡାକ୍ତରଙ୍କ ଠାରୁ ତଥ୍ୟ ଆସିବ।
ଏ ଅଞ୍ଚଳରେ ମଦ ମୃତ୍ୟୁ ଘଟଣା ଜାଣିଲା ପରେ ମାନ୍ୟବର ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ପଠାଇଥିଲେ। ଗ୍ରାଉଣ୍ଡ ଜିରୋକୁ ଯାଇ କ'ଣ ହେଇଛି ସ୍ଥିତି ସମୀକ୍ଷା କରିକି ଦେଖିକି ତାଙ୍କୁ ଏକ ରିପୋର୍ଟ ଦେବା ପାଇଁ ପଡ଼ିବ। ତେଣୁ ଆମେ ଏଇଠି ଆସି ଦେଖିଲୁ ଯେ ବିଷାକ୍ତ ମଦ ଏ ଅଞ୍ଚଳରେ ପ୍ରବଳ ଭାବରେ ବ୍ୟାପିଛି ଏବଂ ଆଜିକି 7 ଜଣ ମରିଗଲେଣି ଏବଂ ଗତକାଲି 2 ଦିନ ଭିତରେ 2 ଜଣ ମରିଛନ୍ତି। ଏବଂ ସବୁଠୁ ବଡ଼ ଦୁଃଖ ପରିତାପର ବିଷୟ ଯେ ଏମାନଙ୍କର ପୋଷ୍ଟମର୍ଟମ ସରକାର କରୁନାହିଁ। ଏଇଥିପାଇଁ ସରକାର କରୁନାହିଁ ଯେ ବିଷାକ୍ତ ମଦ ମୃତ୍ୟୁରେ ହେଇଛି ବୋଲି ଜଣାପଡ଼ିଯିବ ପୋଷ୍ଟମର୍ଟମ ହେଲେ, ତେଣୁ ଏହାକୁ ଲୁଚେଇ ଦେଲେ ବିଷାକ୍ତ ମଦ ମୃତ୍ୟୁ ପିଇକିରି ମରିଛନ୍ତି ବୋଲି ଏହା ପ୍ରମାଣ ହେଇପାରିବ ନାହିଁ। ସେଥିପାଇଁ ସରକାର ଏହାକୁ ପୋଷ୍ଟମର୍ଟମ ନ କରି ହସ୍ପିଟାଲରୁ ଡେଡ୍ ବଡି ଫେରେଇ ଦେଇଛନ୍ତି।
ଆଜି ଦେଖିଲୁ, ଏଇଟା ହେଉଛି ବୋମ୍ପା ଗାଁରେ। ଏଠି 7-8 ଜଣ ମଦରେ ଆକ୍ଚୁଆଲି ଏକ୍ସପାୟାର୍ଡ କରିଯାଇଛନ୍ତି ଏବଂ କାଲି ବି ସଡନଲି 2 ଜଣ ଲୋକ ଏକ୍ସପାୟାର୍ଡ କରିଯାଇଛନ୍ତି। ସେଥିପାଇଁ ଆମେ ଆସିଲୁ। ଏଠି ମଦ କାରବାର ହେଉଛି ଆଉ ମଦ ପିଇକି ଲୋକମାନଙ୍କର ମୃତ୍ୟୁ ହେଇଛି। ତାଙ୍କ ପରିବାର ବହୁତ ମାନେ ଦୁଃଖିତ ଅବସ୍ଥାରେ ଅଛନ୍ତି। ହଁ, ବହୁତ କ୍ଷତିଗ୍ରସ୍ତ। ଛୋଟ ଛୋଟ ଛୁଆ ଗୁଡ଼ାକ, ଛୋଟ ଛୋଟ ଛୁଆମାନେ ବି ଅଛନ୍ତି। ଆଉ ସରକାର ଏମାନଙ୍କୁ ମାନେ ପ୍ରୋତ୍ସାହନ ଦେଇକି ଏଇଠି ତାଙ୍କର ଅଧିକାରୀ କହୁଛନ୍ତି ଯେ ସେଇଟା ମଦ ଖାଇଛନ୍ତି କିନ୍ତୁ ବିଷାକ୍ତ ମଦ ନୁହଁ। ମାନେ କେମିତିଆ ଗୋଟେ ଖାମଖିଆଲ ଭାବରେ କେମିତି ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ମଦ ଖାଇଛନ୍ତି କିନ୍ତୁ ବିଷାକ୍ତ ମଦ ନୁହଁ। ସେମାନେ ବିଷାକ୍ତ ମଦ ଖାଇକିରି ପରିବାର ଏଠି ଆହୁରି 7-8 ଜଣ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ମୃତ୍ୟୁବରଣ କରିବେ। ଆଉ ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଯେ ସରକାର ଏହାର ପ୍ରତି ଯେଉଁମାନେ ଭିକ୍ଟିମ୍ ଯେଉଁମାନେ, ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନେ ମଦ ତିଆରି କରୁଛନ୍ତି ସେମାନଙ୍କୁ ଏଠି କେମିତି ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ।
ତେବେ ହିନ୍ଦୋଳ ଅଞ୍ଚଳରେ ମଦଜନିତ ମୃତ୍ୟୁ ନୂଆ ହୋଇନଥିବା ବେଳେ କେବେ ଅବକାରୀ ବିଭାଗ ମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଲୋକମାନଙ୍କୁ ଏଭଳି ଦୁର୍ଦ୍ଦଶାରୁ ମୁକ୍ତି ମିଳିବ, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।